ମାଧୁରୀ, ନୟାଗଡ଼ରୁ ବଡ଼ ଖବର ଆସି ପହଞ୍ଚୁଛି। ପଥର ଖୋଲରେ ଫସିଲେ ନାବାଳକ। କାଣିପଦା ଜଙ୍ଗଲ ପଥର ଖୋଲରେ ଫସି ରହିଛି ନାବାଳକଙ୍କ ଜୀବନ। ମହୁଲ ସଂଗ୍ରହ ବେଳେ ବଡ଼ ଧରଣର ଅଘଟଣ ଘଟିଛି। ମହୁଲ ସଂଗ୍ରହ କରିବା ବେଳେ ପଥର ସନ୍ଧିରେ ଫସିଛି ମୁଣ୍ଡ ଏବଂ ପଥର ସନ୍ଧିରୁ ନାବାଳକଙ୍କୁ ଉଦ୍ଧାର କରିବା ପାଇଁ ନାକେ ଦମ୍ ହେବାକୁ ପଡ଼ିଛି। ଉଦ୍ଧାର କାର୍ଯ୍ୟରେ ନୟାଗଡ଼ ଏବଂ ଓଡ଼ଗାଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ମହୁଲ ସଂଗ୍ରହ ବେଳେ ବଡ଼ ଧରଣର ଅଘଟଣ ଘଟିଛି। ପଥର ଖୋଲରେ ଫସି ରହିଛନ୍ତି ନାବାଳକ ଜଣକ ବା ନାବାଳକଙ୍କ ଜୀବନ ବର୍ତ୍ତମାନ ଇଏ ପଥର ଖୋଲରେ ଫସି ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୟାଗଡ଼ କାଣିପଦା ଜଙ୍ଗଲ ପଥର ଖୋଲରେ ଫସି ରହିଛି ନାବାଳକଙ୍କ ଜୀବନ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ କର୍ମଚାରୀ, ନୟାଗଡ଼ ଏବଂ ଓଡ଼ଗାଁର ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ବର୍ତ୍ତମାନ ଜୋରଦାର ଆଗେଇଛି ଇଏ ଉଦ୍ୟମ, ଉଦ୍ଧାର କାର୍ଯ୍ୟ। ଇଏ ଜଙ୍ଗଲ ଭିତରେ ରହିଥିବା ପଥର ଖୋଲରେ ଫସିଛି ନାବାଳକଙ୍କ ଜୀବନ। ମହୁଲ ସଂଗ୍ରହ କରିବାକୁ ଯାଇଥିଲେ ନାବାଳକ ଜଣକ ଏବଂ ଏହି ସମୟରେ ବଡ଼ ଧରଣର ଅଘଟଣ ଘଟିଛି। ମହୁଲ ସଂଗ୍ରହ କରିବା ବେଳେ ପଥର ସନ୍ଧିରେ ଫସିଛି ନାବାଳକଙ୍କ ମୁଣ୍ଡ ଏବଂ ମୁଣ୍ଡକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ନାକେ ଦମ୍ ହେବାକୁ ପଡ଼ିଛି ବା ଏ ପଥର ସନ୍ଧିରୁ ଉଦ୍ଧାର କରିବାକୁ ନାକେ ଦମ୍ ହେବାକୁ ପଡ଼ିଛି ଅଗ୍ନିଶମ କର୍ମଚାରୀଙ୍କୁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି ଦୀର୍ଘ ସମୟ ଧରି ଏ ଚିତ୍ର ଦେଖିବାକୁ ମିଳୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ମଧ୍ୟ ଦେଖୁଛନ୍ତି ପ୍ରଥମେ ଯେ କେମିତି କ'ଣ ଫସି ରହିଛି ଏବଂ ସେ ହିସାବରେ ବାହାର କରାଯାଉଛି ବାହାରକୁ। ଏ ଉଦ୍ୟମ ପୁରା ଜାରି ରହିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ପଥର ସନ୍ଧି ଭିତରେ ଫସି ରହିଛି ନାବାଳକଙ୍କ ମୁଣ୍ଡ ଏବଂ କେମିତି ଉଦ୍ଧାର କରାଯିବ ଜୋରଦାର ଲାଗି ପଡ଼ିଛନ୍ତି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ବର୍ତ୍ତମାନ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନୟାଗଡ଼ରୁ ଏ ଖବର, କାଣିପଦା ଜଙ୍ଗଲ ଭିତରେ ଥିବା ଇଏ ପଥର ସନ୍ଧିରେ ବା ପଥର ଖୋଲରେ ବର୍ତ୍ତମାନ ଫସି ରହିଛନ୍ତି ଏ ନାବାଳକ ବା ନାବାଳକଙ୍କ ଜୀବନ ବର୍ତ୍ତମାନ ଏଥିରେ ଫସି ରହିଛି। ମହୁଲ ସଂଗ୍ରହ କରିବାକୁ ଯାଇଥିଲେ ନାବାଳକ ଜଣକ ଏବଂ ଏହି ସମୟରେ ହଠାତ୍ ଗୋଟେ ବଡ଼ ଧରଣର ଅଘଟଣ ଘଟିଛି ଏବଂ ପଥର ସନ୍ଧି ଭିତରେ ଫସି ଯାଇଛନ୍ତି ଏ ନାବାଳକ ଜଣକ। ତାଙ୍କ ମୁଣ୍ଡ ଫସି ରହିଥିବାରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୟାଗଡ଼ ଅଗ୍ନିଶମ କର୍ମଚାରୀ ଏବଂ ଓଡ଼ଗାଁର ଅଗ୍ନିଶମ କର୍ମଚାରୀ ଏଥିରେ ମୁତୟନ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି, କିନ୍ତୁ ବଡ଼ କଥା ଯେ ଉଦ୍ଧାର ପାଇଁ ନାକେ ଦମ୍ ହେବାକୁ ପଡ଼ିଲାଣି। ଦୀର୍ଘ ସମୟ ଧରି ଏ ଘଟଣା ଘଟିଥିଲେ ସତ୍ତ୍ୱେ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ ନାବାଳକଙ୍କୁ ବା ଏ ନାବାଳକଙ୍କ ଜୀବନ ବର୍ତ୍ତମାନ ପଥର ଖୋଲରେ ଫସି ରହିଛି। ନୟାଗଡ଼ କାଣିପଦା ଜଙ୍ଗଲରେ ଇଏ ବଡ଼ ଧରଣର ଅଘଟଣ ଘଟିଛି। ପଥର ଖୋଲରେ ଫସିଲେ ନାବାଳକ। ନୟାଗଡ଼ କାଣିପଦା ଜଙ୍ଗଲ ପଥର ଖୋଲରେ ଫସି ରହିଛି ନାବାଳକଙ୍କ ଜୀବନ। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। ପଥର ସନ୍ଧି ଭିତରେ ଫସି ରହିଛି ନାବାଳକଙ୍କ ମୁଣ୍ଡ। ମହୁଲ ସଂଗ୍ରହ କରିବାକୁ ଯାଇଥିଲେ ଆଉ ସେତେବେଳେ ଏ ବଡ଼ ଧରଣର ଅଘଟଣ ଘଟିଛି। ପଥର ସନ୍ଧି ଭିତରେ ନାବାଳକଙ୍କ ମୁଣ୍ଡ ଫସି ରହିଥିବାରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଡ଼ କଥା ଯେ ଉଦ୍ଧାର ପାଇଁ ନାକେଦମ ହେବାକୁ ପଡ଼ିଲାଣି। ବର୍ତ୍ତମାନ ବି ଉଦ୍ୟମ ଜାରି ରହିଛି। ଅଗ୍ନିଶମ କର୍ମଚାରୀଙ୍କ ଇଏ ଉଦ୍ୟମ, ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୀର୍ଘ ସମୟ ଧରି ନାବାଳକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲୁ ରହିଛି। ନୟାଗଡ଼ର ଅଗ୍ନିଶମ କର୍ମଚାରୀ ଏବଂ ଓଡ଼ଗାଁର ମଧ୍ୟ ଅଗ୍ନିଶମ କର୍ମଚାରୀ ମୁତୟନ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପଥର ଖୋଲରେ ଫସିଛି ନାବାଳକଙ୍କ ଜୀବନ। ନୟାଗଡ଼ କାଣିପଦା ଜଙ୍ଗଲକୁ ଯାଇଥିଲେ ମହୁଲ ସଂଗ୍ରହ କରିବାକୁ ଏବଂ ଏ ମହୁଲ ସଂଗ୍ରହ କରିବା ବେଳେ ବଡ଼ ଧରଣର ଅଘଟଣ ଘଟିଲା। ପଥର ସନ୍ଧିରେ ଫସିଯାଇଛି ନାବାଳକଙ୍କ ମୁଣ୍ଡ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ ରହିଛନ୍ତି ଓଡ଼ଗାଁ ଅଗ୍ନିଶମ କର୍ମଚାରୀ ଏବଂ ନୟାଗଡ଼ର ଅଗ୍ନିଶମ କର୍ମଚାରୀ। ଉଦ୍ୟମ ଜୋରଦାର ଆଗେଇଛି, କାରଣ ଏବେ ନାକେଦମ ହେବାକୁ ପଡ଼ିଛି। ପ୍ରାୟ ଏଠି ମୁତୟନ ରହିଛନ୍ତି। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ପଥର ଖୋଲ ବା ପଥର ସନ୍ଧିରେ ଫସିଛି ନାବାଳକଙ୍କ ଜୀବନ। ମହୁଲ ସଂଗ୍ରହ କରିବାକୁ ଯାଇଥିଲେ କାଣିପଦା ଜଙ୍ଗଲକୁ ଏବଂ ସେଠାରେ ବଡ଼ ଧରଣର ଅଘଟଣ ଘଟିଛି। ପଥର ଖୋଲ ଭିତରେ ଫସିଯାଇଛି ନାବାଳକଙ୍କ ମୁଣ୍ଡ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଇଏ ଅପରେସନ ଜାରି ରହିଛି ବା ଏ ଉଦ୍ୟମ ଜାରି ରହିଛି।